ଶ୍ରୀମା ଶ୍ରୀଅରବିନ୍ଦ। ଏହି ଶ୍ରୀଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅନ୍ୟ ସବୁ ଯୋଗର ଶେଷ, ଶ୍ରୀଅରବିନ୍ଦଙ୍କ ଯୋଗର ଆରମ୍ଭ। ଅନ୍ୟ ସବୁ ଯୋଗର ଶେଷ, ଶ୍ରୀଅରବିନ୍ଦଙ୍କ ଯୋଗର ଆରମ୍ଭ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ପରମ କରୁଣାମୟୀ ଦିବ୍ୟଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି। ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ରରେ ଆଜିର ଦିବ୍ୟ ସଂଧ୍ୟାରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପାଭାଇଙ୍କୁ ମୋର ସାଦର ସପ୍ରେମ ନମସ୍କାର। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ ପୂର୍ବକ ଆଜିର ଅଧ୍ୟୟନ ଏବଂ ଆଲୋଚନା ଆରମ୍ଭ କରିବା। ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବାର ପ୍ରୟାସ କରିବା, ତାହା ଆମର ଅତି ପରିଚିତ। ଆମେ ପ୍ରାୟତଃ ପାଠଚକ୍ର ଆରମ୍ଭ କଲା ଦିନଠୁ ବିଭିନ୍ନ ଜାଗାରେ ଏକଥା ଶୁଣି ଆସୁଛନ୍ତି। ବିଭିନ୍ନ ଜାଗାରେ ମାଙ୍କର ପ୍ରଭୁଙ୍କର ବାଣୀରେ ଏହାର ଉଲ୍ଲେଖ ରହିଛି। ଆମେ ବାରମ୍ବାର ଶୁଣି ଆସୁଛନ୍ତି ଏ କଥାଟିକୁ ଯେ ପୁରାତନ ଯୁଗ ଗୁଡ଼ିକର ଶେଷ ଯେଉଁଠି, ଶ୍ରୀଅରବିନ୍ଦଙ୍କ ଯୋଗର ଆରମ୍ଭ ସେଇଠି। ଏବଂ ବାରମ୍ବାର ଏ ବିଷୟରେ ଆଲୋଚନା କରିବା ସତ୍ତ୍ୱେ, ବାରମ୍ବାର ୟା ଉପରେ ମନନ ଚିନ୍ତନ କରିବା ସତ୍ତ୍ୱେ ମଧ୍ୟ ଆମର ଯେମିତି କିଛି ବାକି ରହିଯାଉଥାଏ। ସବୁବେଳେ ପ୍ରତ୍ୟେକ ଥର ଆମେ ନୂତନ କିଛି ସତ୍ୟ ବା ତଥ୍ୟର ସନ୍ଧାନ ପାଉ ଏ ଦିଗରେ। ପ୍ରକୃତରେ ବିଭିନ୍ନ ଦିଗ ରହିଛି, ଅସଂଖ୍ୟ ଦିଗ ରହିଛି, ଯେଉଁ ଦୃଷ୍ଟିରୁ ପୁରାତନ ଯୁଗ ଏବଂ ଶ୍ରୀଅରବିନ୍ଦଙ୍କ ଯୁଗ ମଧ୍ୟରେ ପାର୍ଥକ୍ୟ ରହିଛି। ତେଣୁ ଏ କଥାଟି ଆମେ ଆଜି ପୁନର୍ବାର ଆଲୋଚନା କରିବା, ନିଜର ସ୍ମୃତି, ନିଜର ବୋଧ ଜ୍ଞାନକୁ ଆଉ ଟିକେ ପରିମାର୍ଜିତ କରିବା, ଅନ୍ତତଃ ପ୍ରଭୁଙ୍କର ମାଙ୍କର ବାଣୀର ଆଲୋକରେ ନିଜର ଚେତନାକୁ ଟିକେ ଅଧିକ ଶୁଦ୍ଧିକୃତ କରିବା। ଏଇଟା ହିଁ ଆଲୋଚନାର ଉଦ୍ଦେଶ୍ୟ, ଯଦ୍ୱାରା କି ଆମର ସାଧନାର ମାର୍ଗ ଆଉ ଟିକେ ସରଳ ହେବ, ସୁଗମ ହେବ ଏବଂ ଆମେ ନୂତନ ଉତ୍ସାହର ସହିତ ଯଥାର୍ଥ ଦିଗରେ ଦ୍ୱନ୍ଦ୍ୱମୁକ୍ତ ହେଇକରି ଶ୍ରୀଅରବିନ୍ଦଙ୍କ ପ୍ରଦର୍ଶିତ ପଥରେ ଯାତ୍ରା କରିପାରିବା। ତେବେ ଯେଉଁ କଥାଟି ପ୍ରଭୁ ଶ୍ରୀଅରବିନ୍ଦ କହିଛନ୍ତି ବିଭିନ୍ନ ଜାଗାରେ ଯେ ପୁରାତନ ଯୁଗ ଗୁଡ଼ିକର ପରିସମାପ୍ତି ଯୋଉଠି, ତାଙ୍କର ଯୁଗ ଆରମ୍ଭ ସେଇଠି। ଏବଂ ସେ କଥାକୁ ମା ତାଙ୍କର ଆଲୋଚନା କ୍ରମରେ ସାଧକମାନଙ୍କ ସହିତ ପ୍ରଶ୍ନୋତ୍ତର କଲାବେଳେ କିମ୍ବା ବିଭିନ୍ନ ଗ୍ରନ୍ଥ, ପ୍ରଭୁଙ୍କର ବିଭିନ୍ନ ଗ୍ରନ୍ଥ ଅଧ୍ୟୟନ ଆଲୋଚନା କଲାବେଳେ ଏ କଥାଟି ମା ଉଲ୍ଲେଖ କରିଥାନ୍ତି। ବିଭିନ୍ନ ସମୟରେ ପ୍ରଭୁଙ୍କର ବାଣୀକୁ ଉଦ୍ଧାର କରିଥାନ୍ତି। ପୁରାତନ ଯୁଗର ଶେଷ ଯେଉଁଠି, ଶ୍ରୀଅରବିନ୍ଦଙ୍କ ଯୁଗର ଆରମ୍ଭ ସେଇଠି। ଏବଂ ମା ବୁଝେଇ ଦେଇଥାନ୍ତି ସେଠି ଯେ ତାର ଉଦ୍ଦେଶ୍ୟ ପ୍ରକୃତରେ କଣ, ପ୍ରଭୁ କାହିଁକି ସେମିତି କହିଲେ। ପ୍ରକୃତରେ ପ୍ରଥମତଃ ଆମେ ବୁଝିବା ଯେ ପ୍ରଭୁ ଶ୍ରୀଅରବିନ୍ଦ ଯେଉଁ ଆଦର୍ଶ ବା ଯେଉଁ ଲକ୍ଷ୍ୟ ପ୍ରତିଷ୍ଠା କରିବା ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ, ତାହା ଗୋଟେ ନୂତନ ସତ୍ୟ, ଗୋଟେ ନୂତନ ଚେତନା, ଗୋଟେ ନୂତନ ଜଗତର ଅଭିବ୍ୟକ୍ତି। ପ୍ରଭୁ ଶ୍ରୀଅରବିନ୍ଦ କୌଣସି ପୁରୁଣା କାର୍ଯ୍ୟକୁ ପୁନରାବୃତ୍ତି କରିବା ପାଇଁ ଆସିନାହାନ୍ତି, ଏକଥା ଶ୍ରୀମା କହୁଛନ୍ତି। ଯାହା ପୂର୍ବରୁ ଆମର ମହାନ ସାଧକ ସାଧିକା ଯୋଗୀଗଣ ଆବିଷ୍କାର କରିଯାଇଛନ୍ତି, ଯେଉଁ ସିଦ୍ଧ ମହାତ୍ମା ମାନେ ପୁରାତନ ଯୁଗର ସର୍ବୋଚ୍ଚ ସିଦ୍ଧି ଲାଭ କରିସାରିଛନ୍ତି, ଯାହା ସେମାନେ ଅଲରେଡି କରିଯାଇଛନ୍ତି, ତାକୁ ପୁନରାବୃତ୍ତି କରିବା ପାଇଁ ଶ୍ରୀଅରବିନ୍ଦ ଆସିନାହାନ୍ତି। ସେ ଆସିଛନ୍ତି ଗୋଟେ ନୂତନ ଯୁଗର ବାର୍ତ୍ତାବହ ରୂପେ, ଗୋଟେ ନୂତନ ଜାତି ଏ ଧରାପୃଷ୍ଠରେ ଯେଉଁ ବିଚରଣ କରିବେ, ନୂତନ ଜୀବ, ତାକୁ ଆମେ ଅତିମାନବ କହିପାରିବା କିମ୍ବା ଭିନ୍ନ କିଛି ନାମ ଦେଇପାରିବା, ସେଥିରେ କିଛି ଯାଏ ଆସେ ନାହିଁ। ଗୋଟେ ଉଚ୍ଚତର ଚେତନାଧାରୀ ଜୀବ ଏ ପୃଥିବୀରେ ଯେଉଁ ବିଚରଣ କରିବେ, ଗୋଟେ ନୂତନ ଜଗତ ସୃଷ୍ଟି ହେବ, ତାର ଉଦ୍ଘୋଷକ ରୂପେ ଶ୍ରୀଅରବିନ୍ଦ ଆସିଛନ୍ତି। ଏବଂ ସେଥିପାଇଁ ଯାହା ଯାହା କରିବାକୁ ହେବ, ଆମର ଯେଉଁ ପ୍ରସ୍ତୁତି, ସେଟା ହେଉଛି ତାଙ୍କର ଯୋଗ ଦର୍ଶନ। ଏବଂ ପ୍ରଭୁ ସେ ମୂଳ ସମସ୍ୟାଟିକୁ ସେଠି ଉପସ୍ଥାପନ କରୁଛନ୍ତି ଯେ କାହିଁକି ମଣିଷ ଆଉ ପାଦେ ଆଗକୁ ଯାଇପାରୁନାହିଁ। ପାଦେ ଆଗକୁ ଯାଇପାରୁନାହିଁ କହିଲେ ସେଇ ପୁରାତନ ଯୁଗରେ ଯେଉଁ ସର୍ବୋଚ୍ଚ ସିଦ୍ଧି କେତେ ହଜାର ବା କେତେ ଲକ୍ଷ ବର୍ଷ ପୂର୍ବରୁ ମଣିଷ ସେ ସିଦ୍ଧି ହାସଲ କରିସାରିଛି, କିନ୍ତୁ ତା ଉପରକୁ ଯାଇପାରୁନାହିଁ। ସେତିକି ଭିତରେ ଆବଦ୍ଧ ହେଇକରି ସେ ଚକ୍ରାକାରରେ ଘୁରି ବୁଲୁଛି। କିନ୍ତୁ ପ୍ରଭୁ ଏଠି କହୁଛନ୍ତି ଯେ ପୁରାତନ ଯୁଗ ଗୁଡ଼ିକର ଯେଉଁ ସର୍ବୋଚ୍ଚ ସିଦ୍ଧି, ସେଇଟା ପ୍ରକୃତରେ ମଣିଷ ଚେତନାର ଅନ୍ତିମ ଅବସ୍ଥା ନୁହେଁ। କାରଣ ମଣିଷ ଏ ଭଗବାନଙ୍କର ସୃଷ୍ଟିର ଶେଷ ଜୀବ ନୁହେଁ। ସେ ହୁଏତ ହେଇପାରେ ଶ୍ରେଷ୍ଠ ଜୀବ, ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରେଷ୍ଠ, କିନ୍ତୁ ଶେଷ ନୁହେଁ। ମଣିଷ ଗୋଟେ ମଧ୍ୟବର୍ତ୍ତୀକାଳୀନ ସତ୍ତା। Man is a transitional being. ସେ ମଧ୍ୟବର୍ତ୍ତୀ ଅବସ୍ଥାରେ, ସେ ଟ୍ରାନଜିସନ ଷ୍ଟେଟରେ ଅଛି, ଅର୍ଥାତ୍ ପରିବର୍ତ୍ତନଶୀଳ ଅବସ୍ଥାରେ। ସେ ଚିରକାଳ ପାଇଁ ଏମିତି ମଣିଷ ହେଇକି ରହିବାକୁ ଆସିନାହିଁ। ଯେମିତି ସମ୍ବାଳୁଆ ପରବର୍ତ୍ତୀ ଅବସ୍ଥାରେ ପ୍ରଜାପତିରେ ପରିଣତ ହେଇଯାଏ, ମଣିଷ ସେମିତି ସମ୍ବାଳୁଆ ଅବସ୍ଥାରେ ଅଛି ଏବଂ ପରବର୍ତ୍ତୀ ତାର ପ୍ରଜାପତି ଅବସ୍ଥାଟା ତାକୁ ଅପେକ୍ଷା କରିବ। ସେଇ ଦିବ୍ୟ ସମ୍ଭାବନାର ପ୍ରତିଶ୍ରୁତି ବହନ କରି ଆସିଛନ୍ତି ପ୍ରଭୁ ଶ୍ରୀଅରବିନ୍ଦ ଏବଂ ସେ ଦିବ୍ୟ ସମ୍ଭାବନାଟି ଅତିମାନସ ଚେତନା ପ୍ରତିଷ୍ଠା। ଆଜି ପର୍ଯ୍ୟନ୍ତ ପୁରାତନ ଯୋଗୀଗଣ ଯେତେ ସବୁ ସିଦ୍ଧି ଲାଭ କରିଛନ୍ତି, ତାର ସୀମାରେଖା ହେଉଛି ଅଧିମାନସ ଚେତନା ସ୍ତର। ପରୋକ୍ଷରେ କହିବାକୁ ଗଲେ ଅଧିମାନସ ଚେତନା ସ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ଏ ପୃଥିବୀକୁ ଶାସନ କରି ଚାଲିଛି। ଆମେ ଯେତେ ସବୁ ଦେବାଦେବୀ ବା ଉଚ୍ଚସ୍ତରର ଚେତନା ମାନଙ୍କୁ ଆମେ ଆରାଧନା କରୁ, ପୂଜା କରୁ ଏବଂ ସାଧନା କ୍ରମରେ ସେଇ ସ୍ତରକୁ ପହଞ୍ଚିବା ପାଇଁ ଚାହୁଁ ଏବଂ ପହଞ୍ଚୁ ମଧ୍ୟ, ସେ ସମସ୍ତେ ହେଉଛନ୍ତି ଅଧିମାନସ ସ୍ତରର ସତ୍ତା ସମୂହ। ଯଦି ଉଚ୍ଚତର ସତ୍ତା ଗୁଡ଼ିକ କଥା କୁହାଯାଏ, ଭଗବାନ ନାଁରେ ତ ମଣିଷ ବହୁ ଭ୍ରାନ୍ତ ଧାରଣା ପୋଷଣ କରିଥାଏ। ବିଭିନ୍ନ ପ୍ରକାର ସତ୍ତାକୁ ମଣିଷ ଭଗବାନ ନାମ ଦେଇସାରିଛି ଏବଂ ସେଗୁଡ଼ିକ ମଧ୍ୟରେ ଏତେ ପାର୍ଥକ୍ୟ ରହିଛି ଯେ ସେଟା କଳ୍ପନା କରିହେବ ନାହିଁ। ମାନେ ଅଧିମାନସ ବା ଉଚ୍ଚତର ମାନସ ତ ଦୂରର କଥା, ସାଧାରଣ ମଣିଷ ଚେତନାରୁ ନିମ୍ନତର ପ୍ରାଣିକ ସତ୍ତା ଗୁଡ଼ିକୁ ମଧ୍ୟ ମଣିଷ ଭଗବାନ ନାମ ଦେଇଦେଉଛି। ଏଟା ହଉଛି ମଣିଷର ମୂର୍ଖତା, ଅଜ୍ଞାନତାର ପରିଣାମ। କାରଣ ମଣିଷ ଯୋଉ ଜାଗାରେ କିଛି ଅଲୌକିକତା ଦେଖେ, ଏମିତି କୌଣସି କାର୍ଯ୍ୟ ସଂଘଟିତ ହେବା ଦେଖେ ଯାହାକି ତାର ସାମର୍ଥ୍ୟର ବାହାରେ, ସେତେବେଳେ ସେ ତତ୍କ୍ଷଣାତ୍ ଧରିନିଏ ଯେ ଏଠି ଭଗବାନ ଅଛନ୍ତି, ଏଇଟା ଭଗବାନଙ୍କର କାର୍ଯ୍ୟ ବା କୌଣସି ଗୋଟେ ଦେବତାଙ୍କର କାର୍ଯ୍ୟ। ଯେକୌଣସି ଅଲୌକିକ ଘଟଣାକୁ ସେ ଦୈବିକ କ୍ରିୟା ବୋଲି ଭୁଲ ଧାରଣା କରିବସେ। ସେଥିପାଇଁ ବିଭିନ୍ନ ପ୍ରାଣୀ ସତ୍ତା ଗୁଡ଼ିକ ମଣିଷକୁ ସାମାନ୍ୟ ସୁଖ ସୁବିଧା ଯୋଗାଇ ଦେଇକରି, ସେମାନଙ୍କର ସେତିକି ସୀମିତ ସାମର୍ଥ୍ୟ ଥାଏ, ସେମାନେ ମଣିଷର କିଛି ତୁଚ୍ଛ କାମନା ବାସନା ପୂରଣ କରିପାରନ୍ତି କିମ୍ବା କିଛି ଚମତ୍କାର, ସାମାନ୍ୟ କିଛି ଚମତ୍କାର, ତା ଦ୍ୱାରା କିଛି ଚେତନାଗତ ପରିବର୍ତ୍ତନ ହୁଏ ନାହିଁ, କେବଳ ସାମୟିକ ଭାବରେ କିଛିଟା ପରିବର୍ତ୍ତନ, ଯଦ୍ୱାରା ସେ ବ୍ୟକ୍ତିର କିଛି ମନସ୍କାମନା ପୂରଣ ହେଇଯିବ, କିଛି ସ୍ୱାର୍ଥ ସିଦ୍ଧି ହେଇଯିବ। ଏଭଳି ସେମାନେ କରିକରି ଯେଉଁ ଲୋକମାନଙ୍କ ଦ୍ୱାରା ଯେଉଁ ପୂଜିତ ହୁଅନ୍ତି, ସମ୍ମାନିତ ହୁଅନ୍ତି, ତା ଦ୍ୱାରା ସେମାନେ ବହୁତ ସୁଖ ପାଆନ୍ତି, ଆମୋଦିତ ହୁଅନ୍ତି। ଆମୋଦିତ ହେବାଟା ହଉଛି ପ୍ରାଣିକ ଚେତନା ବା ପ୍ରାଣିକ ଜଗତର ସତ୍ତାମାନଙ୍କର କାର୍ଯ୍ୟ। ଅଧିମାନସ ସତ୍ତା ଗୁଡ଼ିକ ସେମାନେ ପ୍ରାଣିକ ଆନନ୍ଦ ଲାଭ କରନ୍ତି ନାହିଁ ବା ସେଇ ସୁଖ ପଛରେ ସେମାନେ ଦୌଡ଼ନ୍ତି ନାହିଁ, ସେମାନେ ଉଚ୍ଚତର ସତ୍ତା। ତେବେ ତୁଚ୍ଛ ପ୍ରାଣିକ ଶକ୍ତି ମାନେ ମଣିଷର କାମନା ବାସନା ପୂରଣ କରି ସେମାନଙ୍କ ଦ୍ୱାରା ପୂଜିତ ହୋଇ ଆମୋଦିତ ହୁଅନ୍ତି ଏବଂ ଯଦି ପୂଜିତ ନ ହୁଅନ୍ତି ତାହେଲେ କ୍ରୋଧିତ ମଧ୍ୟ ହେଇପାରନ୍ତି, କୁପିତ ହେଇପାରନ୍ତି ଏବଂ ପ୍ରତିଶୋଧ ପରାୟଣ ହେଇପାରନ୍ତି। ଏବଂ ସେ କ୍ଷେତ୍ରରେ ଯଦି କାହାର କିଛି ଅନିଷ୍ଟ ଘଟେ, ତାହେଲେ ମଣିଷ ପୁଣି ଭ୍ରମ ଧାରଣା କରେ ଯେ ସେଟା ହଉଛି ଭଗବାନଙ୍କର କ୍ରୋଧ। ଯେମିତି ଆଦିବାସୀ ସମ୍ପ୍ରଦାୟ ଲୋକ ବିଶ୍ୱାସ କରନ୍ତି ଯେ ଜମିରେ ବଳି ଦେଲେ ଦେବତା ସନ୍ତୁଷ୍ଟ ହେବେ ବା ଦେବୀ ସନ୍ତୁଷ୍ଟ ହେବେ, ଭଲ ଫସଲ। ଯଦି କୌଣସି ବର୍ଷ ବନ୍ଦ କରିଦିଆଗଲା ଆଉ ଧରାଯାଉ ଫସଲ ହେଲା ନାହିଁ ବା କିଛି ନଷ୍ଟ ହେଇଗଲା, ସେ ଭାବିନେ ସେଟା ହଉଛି ସେ ଦେବୀଙ୍କର ବା ଦେବତାଙ୍କର କୋପ, କାରଣ ତାଙ୍କୁ ସନ୍ତୁଷ୍ଟ କରାଯାଏନି। ମଣିଷ ଏତେ ମୂର୍ଖ ଅବସ୍ଥାରେ ଅଛି। ପ୍ରଥମତଃ ତାର ସ୍ୱାର୍ଥ ସିଦ୍ଧି ନିମିତ୍ତ ସେ ସବୁ ଉଚ୍ଚତର ବା ସୂକ୍ଷ୍ମତର ଶକ୍ତି ଗୁଡ଼ିକୁ ସେ ପୂଜା କରେ, ଆରାଧନା କରେ ଏବଂ ସେମାନଙ୍କର ସାମର୍ଥ୍ୟ, ସେମାନଙ୍କର କ୍ଷମତା ହାସଲ କରିବାକୁ ଚାହେଁ, ସେମାନଙ୍କ ଦ୍ୱାରା ନିଜର ସ୍ୱାର୍ଥ ସିଦ୍ଧି କରିବାକୁ ଚାହେଁ। ତେଣୁ ମଣିଷ ନିଜ ସୀମିତ ଚେତନା ଭିତରେ ବାନ୍ଧି ହେଇକି ରହିଥାଏ, ସେଥିରୁ ସେ ମୁକୁଳି ପାରେ ନାହିଁ। ଯେଉଁ ଶକ୍ତିମାନଙ୍କୁ ବା ଦେବତାମାନଙ୍କୁ ସେ ପୂଜା କରେ, ଆରାଧନା କରେ, ତାଠୁ ଉର୍ଦ୍ଧ୍ୱକୁ ସେ ଯିବ କେମିତି? ସେମାନଙ୍କର ଅଧୀନତା ସେ ସ୍ୱୀକାର କରିନି। ଯେଉଁମାନେ ଟିକେ ଶୁଦ୍ଧ ଚେତନା ସମ୍ପନ୍ନ ମଣିଷ, ସେମାନେ ଉଚ୍ଚତର ସତ୍ତାଙ୍କୁ ଆରାଧନା କରନ୍ତି। ଆମର ସାଧାରଣ ମାନସ ସ୍ତରର ଉର୍ଦ୍ଧ୍ୱରେ ଯେଉଁ ରହିଛି ଆଲୋକିତ ମାନସ, ଇଲୁମିନ୍ଡ ପ୍ଲେନ୍, ସମ୍ବୋଧି ବା ଅନ୍ତର୍ଜ୍ଞାନର ମାନସ, ଇଣ୍ଟୁଇଟିଭ ପ୍ଲେନ୍, ତାପରେ ରହିଛି ଅଧିମାନସ, ଓଭର ମାଇଣ୍ଡ। ଏଇ ପ୍ରତ୍ୟେକ ସ୍ତରରେ ସେଇ ସ୍ତରର ଚେତନାଧାରୀ ସତ୍ତା ଗୁଡ଼ିକ ରହିଛନ୍ତି। ଆମେ ସେମାନଙ୍କୁ ଦେବତା କହିପାରିବା। ଅଧିକାଂଶ ଦେବତା ଓଭରମେଣ୍ଟାଲ ପ୍ଲେନରୁ ଆସିଥାନ୍ତି, ଅଧିମାନସ ସ୍ତରରୁ ଆସିଥାନ୍ତି ଏବଂ ସେମାନେ ସେ ଅଧିମାନସ ସ୍ତର ଦେବତା ମାନେ ପ୍ରକୃତରେ ଏ ସମଗ୍ର ବିଶ୍ୱକୁ ପରିଚାଳନା କରିବାର ବିଭିନ୍ନ ବିଭିନ୍ନ ଦାୟିତ୍ୱ ନେଇଥାନ୍ତି। ସେମାନେ ସେସବୁ ଶକ୍ତିର ଅଧିଷ୍ଠାତା ବା ଅଧିଷ୍ଠାତ୍ରୀ ହେଇକି ରହିଥାନ୍ତି। ଯେମିତି ଜଳ ଶକ୍ତି, ତାର ଅଧିଷ୍ଠାତା ହେଉଛନ୍ତି ବରୁଣ ଦେବ। ସେମିତି ଅଗ୍ନି ଶକ୍ତିର ଅଧିଷ୍ଠାତା ହେଉଛନ୍ତି ଅଗ୍ନିଦେବ। ସେମିତି ବାୟୁ, ଇନ୍ଦ୍ର, ସମସ୍ତେ ନିୟତି ବା ବିଧି ବିଧାନର ଅଧିଷ୍ଠାତା ହେଉଛନ୍ତି ଯମ। ଏହିପରି ସତ୍ତା ଗୁଡ଼ିକ ରହିଛନ୍ତି ଏବଂ ସେମାନେ ଏ ଜଗତକୁ ଶାସନ କରନ୍ତି, ପରିଚାଳନା କରନ୍ତି। ଭଗବାନଙ୍କର ଇଚ୍ଛାରେ ସେମାନେ ସୃଷ୍ଟି ହୋଇଛନ୍ତି ଏବଂ ମଣିଷ ସେମାନଙ୍କୁ ଆରାଧନା କରେ, ସେମାନଙ୍କୁ ପୂଜା କରେ। ଏବଂ ଯୋଗୀଗଣ ତାଙ୍କର ସାଧନାରେ ଯେଉଁ ସିଦ୍ଧି ଲାଭ କରନ୍ତି, ସେମାନେ ବିଭିନ୍ନ ପର୍ଯ୍ୟାୟରେ ଏ ବିଭିନ୍ନ ସ୍ତରର ଦେବତାମାନଙ୍କର ସାକ୍ଷାତ କରିକରି ଯାଆନ୍ତି ବା ତାଙ୍କ ଚେତନା ସହିତ ଏକାତ୍ମ ହେଇ ହେଇକରି ଯାଆନ୍ତି। ପରିଶେଷରେ ସେମାନେ କେତେ ପର୍ଯ୍ୟନ୍ତ ଯିବେ? ପରିଶେଷରେ ସେମାନେ ଯାଇପାରିବେ ଅଧିମାନସ ସ୍ତର ପର୍ଯ୍ୟନ୍ତ। ଅତି ବେଶୀରେ କୃଷ୍ଣ ଚେତନାଙ୍କ ସହିତ ସେମାନେ ଏକାତ୍ମ ହୋଇପାରିବେ ଏବଂ ସେଇ ଆନନ୍ଦମୟ ଚେତନାରେ ସେଟା କୌଣସି କମ ସିଦ୍ଧି ନୁହେଁ। ଆମେ ଏମିତି ଧାରଣା କରିବା କଥା ନୁହେଁ ଯେ ପୁରାତନ ଯୁଗର ସିଦ୍ଧି ଗୁଡ଼ିକ ଅତି ତୁଚ୍ଛ ବୋଲି। ସେ କଥା ମଧ୍ୟ ମା ସୂଚନା ଦେଇଛନ୍ତି, କହୁଛନ୍ତି ଯେ ସେମିତି ନୁହେଁ, ପୁରାତନ ଯୁଗ ଆମେ ଏମିତି ଧାରଣା କରିବା କଥା ନୁହେଁ ଯେ ପୁରାତନ ଯୁଗର ସିଦ୍ଧି ଗୁଡ଼ିକ ଅତି ତୁଚ୍ଛ, ତେଣୁ ସେଗୁଡ଼ିକ ପରିତ୍ୟାଗ କରି ସିଧାସଳଖ ଅତିମାନସ ପଥର ଯାତ୍ରୀ ହେବା ପାଇଁ ଶ୍ରୀଅରବିନ୍ଦ କହିଛନ୍ତି। ଏମିତି ନୁହେଁ। ପୁରାତନ ଯୁଗ ଗୁଡ଼ିକର ଯେଉଁ ସର୍ବୋଚ୍ଚ ସିଦ୍ଧି, ତାକୁ ଅତିକ୍ରମ କଲେ ଯାଇ ଆମେ ଶ୍ରୀଅରବିନ୍ଦଙ୍କ ଯୋଗର ଆରମ୍ଭ କରିପାରିବା। ପ୍ରକୃତ ଶ୍ରୀଅରବିନ୍ଦଙ୍କ ଯୋଗର ଆରମ୍ଭ ସେତେବେଳେ ହବ ଯେତେବେଳେ ଆମେ ଏଇ ପୁରାତନ ଯୁଗ ଗୁଡ଼ିକର ସର୍ବୋଚ୍ଚ ସିଦ୍ଧି ଲାଭ କରିପାରିବା। ତେଣୁ ଏସବୁ ମଧ୍ୟ କରିବାକୁ ପଡ଼ିବ। ଏଗୁଡ଼ିକୁ ସ୍କିପ୍ କରିକରି ବା ଡେଇଁ କରି ଚାଲିଯିବି କହିଲେ ହବ ନାହିଁ। ଏବଂ ସେଇ ସିଦ୍ଧି ଗୁଡ଼ିକ ପ୍ରକୃତରେ କଣ ଦେଇଥାନ୍ତି ସାଧକ? ସେ ଯେଉଁ ଭଗବାନଙ୍କର ସାକ୍ଷାତକାର ବୋଲି କୁହାଯାଏ, ପୁରାତନ ଯୁଗର ସର୍ବଶ୍ରେଷ୍ଠ ସିଦ୍ଧି, ଭଗବତ ଦର୍ଶନ ବା ପରମେଶ୍ୱରଙ୍କର ସାକ୍ଷାତ ବା ପରମେଶ୍ୱରଙ୍କ ସହିତ ଏକାତ୍ମତା, ପୁରାତନ ଯୁଗର ସର୍ବୋଚ୍ଚ ସିଦ୍ଧି। ମା କହୁଛନ୍ତି ଏଇଟା ହଉଛି ସେ ଅଧିମାନସ ଚେତନା, କୃଷ୍ଣ ଚେତନାର ଉପଲବ୍ଧି। ଏବଂ ପରମେଶ୍ୱର ବା ଭଗବାନଙ୍କୁ ହେଲେ ମଣିଷ ଯାହା ବୁଝେ ବା ଯାହା ଉପଲବ୍ଧି କରେ, ଯୋଗୀଗଣ ତାଙ୍କର ସର୍ବୋଚ୍ଚ ଶିଖରରେ ଯାହା ଉପଲବ୍ଧି କରନ୍ତି, ସେଟା ହଉଛି ସେ ଅଧିମାନସ ସ୍ତରର ସର୍ବୋଚ୍ଚ ସିଦ୍ଧି। ଏକଥା ଶ୍ରୀମା କହୁଛନ୍ତି। ତା ଉପରକୁ ନୁହେଁ, କିନ୍ତୁ ତାର ଉର୍ଦ୍ଧ୍ୱକୁ ଚେତନାର ଆହୁରି ଅନନ୍ତ ପାବଚ୍ଛ ଶ୍ରେଣୀ ଲମ୍ବି ଯାଇଛି, ଯେମିତି ନିମ୍ନକୁ ମଧ୍ୟ ଲମ୍ବି ଯାଇଛି। ତେଣୁ ପ୍ରଭୁ ଶ୍ରୀଅରବିନ୍ଦ ସେଇ କଥାଟି ଆମକୁ ଜଣେଇବାକୁ ଆସିଲେ ଯେ man is a transitional being. ଏପରିକି ଅଧିମାନସ ସ୍ତରର ସର୍ବୋଚ୍ଚ ସିଦ୍ଧି ମଧ୍ୟ ତାର ଅନ୍ତିମ ଲକ୍ଷ୍ୟ ନୁହେଁ, କାରଣ ସେଟା ତ ସେ ମଣିଷ ଚେତନାରେ ସେ ସିଦ୍ଧି ହାସଲ କରିସାରିଛି ଅଲରେଡି। ଗୋଟିଏ ମଣିଷ କରିସାରିଛି ମାନେ ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ଜୀବ ପାଇଁ, ବ୍ରହ୍ମାଣ୍ଡ ପ୍ରତ୍ୟେକ କଣିକା ପାଇଁ ସେ ସିଦ୍ଧି ଅବଶ୍ୟମ୍ଭାବୀ ହେଇକରି ରହିଛି, ପ୍ରତିଶ୍ରୁତ ହେଇକରି ରହିଛି। ଦିନେ ନା ଦିନେ ଏଇ ବିଶ୍ୱର ପ୍ରତ୍ୟେକ ଉପାଦାନ ସେଇ ସ୍ତରକୁ ପ୍ରାପ୍ତ ହେବ, ସେଇ ସ୍ତରକୁ ଉତ୍ତୀର୍ଣ୍ଣ। କିନ୍ତୁ ସେଟା ଶେଷ ନୁହେଁ। ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ସାଧନା କ୍ରମରେ ସେ ଯାଇକରି ଦେଖେଇଛନ୍ତି ଯେ ଅଧିମାନସ ସ୍ତରର ଉର୍ଦ୍ଧ୍ୱକୁ ଚେତନାର ଆଉ ଗୋଟେ ଉଚ୍ଚ ସ୍ତର ରହିଛି। ପ୍ରକୃତରେ ସେଇଠି ଗୋଟେ ବିରାଟ ବ୍ୟବଧାନ, ପରା ଏବଂ ଅପରା। ଆମେ ଯେଉଁ ଅପରା ପ୍ରକୃତି ପରା ପ୍ରକୃତି କହୁଛୁ, ସେ ଅପରା ପ୍ରକୃତି ଭିତରେ ହିଁ ଅଧିମାନସ ଏବଂ ତାର ନିମ୍ନତର ଚେତନା ସବୁ ରହିଛି। ଅଧିମାନସର ଉର୍ଦ୍ଧ୍ୱରେ ରହିଛି ପରାର୍ଥ, ଯୋଉଠି ଅତିମାନସ ଲୋକର ଆରମ୍ଭ ହେଉଛି, ବିଜ୍ଞାନମୟ ଚେତନାର ଆରମ୍ଭ ହେଉଛି। ସେଟା ସମ୍ପୂର୍ଣ୍ଣ ଭିନ୍ନ ଚେତନା, ଯାହାର କେବଳ ଗୋଟେ ଝଲକ ଏପର୍ଯ୍ୟନ୍ତ ମଣିଷ ପାଇଥିଲା।
ପୁରାତନ ଯୋଗୀଗଣ ତାର ଝଲକ ପାଇଥିଲେ। ସେମାନେ ଦେଖିଥିଲେ ଯେ ସେଇ ବିଜ୍ଞାନମୟ ଚେତନା ହେଉଛି ସୁବର୍ଣ୍ଣ ବର୍ଣ୍ଣ, ସୁବର୍ଣ୍ଣ ଜ୍ୟୋତି। ଏବଂ ଶ୍ରୀମା ମଧ୍ୟ କହିଛନ୍ତି, ଅତିମାନସ ଜ୍ୟୋତି ଯେତେବେଳେ ଅବତରଣ କରୁଛି, ଗୋଟେ ଯେମିତି ତରଳ ସୁବର୍ଣ୍ଣ ଗୋଟେ ବିରାଟ ସ୍ରୋତ ଉପରୁ ଯେମିତି ଅଜାଡ଼ି ହେଇ ପଡୁଛି। ଆମେ କଳ୍ପନା କରିବା, ଆମେ ତ ମନରେ ଧାରଣା କରିପାରିବା ନାହିଁ, କେବଳ ଗୋଟେ କଳ୍ପନା କରିବା। ଧରାଯାଉ ଉତ୍ତପ୍ତ ତରଳ ସୁବର୍ଣ୍ଣର ବିରାଟ ସ୍ରୋତ ଉର୍ଦ୍ଧ୍ୱରୁ ପୃଥିବୀ ଉପରେ ଅଜାଡ଼ି ଆସୁଛି। ଯେତେବେଳେ ଅତିମାନସ ଶକ୍ତିର ଅବତରଣ ପାଇଁ ଶ୍ରୀମା ସେ ଦ୍ୱାରଟିକୁ ଫିଟେଇ ଦେଇଛନ୍ତି, ଏଭଳି ଅନୁଭବ ତାଙ୍କର ହେଇଛି, ଯାହାକି ପୁରାତନ ଯୋଗୀଗଣ ମଧ୍ୟ ଅନୁଭବ କରିଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ଯିବା ପାଇଁ ବାଟ ସେମାନେ କେବେ ପାଇପାରିନଥିଲେ କିମ୍ବା ତାର ସମ୍ଭାବନାଟି ମଧ୍ୟ ଦେଖିପାରିନଥିଲେ। ତେଣୁ ସେମାନେ ଭାବିଥିଲେ ଯେ ମଣିଷର ସର୍ବୋଚ୍ଚ ସିଦ୍ଧି ସାଧନାର ଅନ୍ତିମ ଲକ୍ଷ୍ୟ ହେଉଛି ବ୍ରହ୍ମ ଦର୍ଶନ ବା ଆତ୍ମ ଉପଲବ୍ଧି, ପରମେଶ୍ୱରଙ୍କର ସାକ୍ଷାତ ବା ବିଶ୍ୱ ଚେତନାର ଉପଲବ୍ଧି ଇତ୍ୟାଦି। କେହି କେହି ନିଜ ଚେତନାକୁ ପରମେଶ୍ୱର ଚେତନା ସହିତ ଏକାତ୍ମ କରି ସେଠି ନୀରବରେ ବସବାସ କରୁଥିଲେ, ଆନନ୍ଦରେ ଏକାତ୍ମ ହେଇକରି। କେହି କେହି ସେ ଅଧିମାନସ ସ୍ତରର ବିଭିନ୍ନ ଲୋକ, ଯେମିତି ସାକେତ, ଗୋଲୋକ, ବୈକୁଣ୍ଠ, ବିଷ୍ଣୁ ଲୋକ, ଶିବଲୋକ, ଏମିତି ବିଭିନ୍ନ ଲୋକରେ ସେମାନେ ବାସ କରି ସେଇ ଜଗତର ସୁଖ ଉପଭୋଗ କରୁଥିଲେ ବା ସେଇ ଜଗତର ଜୀବନକୁ ସେମାନେ କିଛି କାଳ ଅତିବାହିତ କରୁଥିଲେ ଏବଂ ସେମାନେ ଭାବୁଥିଲେ ଏଇଟା ସେମାନଙ୍କର ସିଦ୍ଧି। କିନ୍ତୁ ଶ୍ରୀଅରବିନ୍ଦ ଦେଖେଇଦେଲେ ଯେ ଭଗବାନଙ୍କର ସୃଷ୍ଟିର ଉଦ୍ଦେଶ୍ୟ ଏତିକିରେ ପରିସମାପ୍ତ ହଉନାହିଁ। ଯେହେତୁ ଉର୍ଦ୍ଧ୍ୱକୁ ଆହୁରି ଅନନ୍ତ ପାବଚ୍ଛ ଶ୍ରେଣୀ ରହିଛି ଚେତନାର, ସେ ସମସ୍ତ ସିଢି ଆମକୁ ଆରୋହଣ କରିବାକୁ ପଡ଼ିବ ଏବଂ ସେଇଟା ଭଗବାନଙ୍କର ଉଦ୍ଦେଶ୍ୟ। ପୁଣି ଭଗବାନ ଶବ୍ଦଟି ଆମେ ଯେ ଉପଯୋଗ କରିବା, ସେଟା ପୁଣି ଅଧିମାନସ ଭିତରେ ବାନ୍ଧି ହେଇଯିବ। ଆମେ ଆଉ ଗୋଟେ ନୂତନ ଶବ୍ଦ ବ୍ୟବହାର କରିବା, ପରାତ୍ପର, ଯିଏକି ପରା ଏବଂ ଅପରା ଉଭୟ ପ୍ରକୃତିର ଉର୍ଦ୍ଧ୍ୱରେ, ଯିଏକି ନିର୍ଗୁଣ, ନିରାକାର, ଅନାକାର ବ୍ରହ୍ମ। ଏ ସୃଷ୍ଟି ବ୍ୟକ୍ତ ହେବା ପୂର୍ବରୁ ମଧ୍ୟ ଯିଏ ଥିଲେ, ସେ ପରାତ୍ପରଙ୍କ ସହିତ ଏକାତ୍ମ ହେବା ହିଁ ଏ ସୃଷ୍ଟିର ଉଦ୍ଦେଶ୍ୟ। ତେଣୁ ଅପରା ପ୍ରକୃତି ଅତିକ୍ରମ କରି ପରା ପ୍ରକୃତିକୁ ମଧ୍ୟ ଅତିକ୍ରମ କରି ଆମକୁ ପରାତ୍ପରଙ୍କ ସହିତ ଏକାତ୍ମ ହେବାକୁ ପଡ଼ିବ ଏବଂ ସେଇ ପରା ପ୍ରକୃତିର ବିଭିନ୍ନ ସ୍ତର, ଯେଉଁ ସଚ୍ଚିତ ଆନନ୍ଦ ଏବଂ ଅପରା ପ୍ରକୃତି ମନ ପ୍ରାଣ ଶରୀର, ଉପରେ ତିନି ଏବଂ ତଳେ ତିନି, ଏ ତାର ମଧ୍ୟବର୍ତ୍ତୀ ସ୍ତରଟି ହେଉଛି ଅତିମାନସ ସ୍ତର। ସେ ଅତିମାନସ ସ୍ତର ପ୍ରକୃତିରେ ମଧ୍ୟସ୍ଥତା କରୁଛି ପରା ଏବଂ ଅପରା ପ୍ରକୃତି ମଧ୍ୟରେ। ତେଣୁ ଅତିମାନସ ସ୍ତର ଦେଇ ଆମର ଚେତନା ସଚ୍ଚିଦାନନ୍ଦ ଚେତନା ମଧ୍ୟକୁ ଉତ୍ତୀର୍ଣ୍ଣ ହେବ ଏବଂ ତାପରେ ସେ ପରାତ୍ପରଙ୍କ ସହିତ ଏକାତ୍ମା। ତେଣୁ ଏତେ ବିରାଟ ସମ୍ଭାବନା ମନୁଷ୍ୟ ଚେତନାର, ଆମକୁ ଲାଗିପାରେ ଏଥିପାଇଁ ତ ଅନନ୍ତ କାଳ ଲାଗିବ। ହେଇପାରେ, ଅନନ୍ତ କାଳ ଲାଗୁ, ଯେତେ ଲାଗୁ, ସେଥିରେ ଆମର ବ୍ୟସ୍ତ ବିବ୍ରତ ବିଚଳିତ ହେବାର କିଛି ଆବଶ୍ୟକତା ନାହିଁ। ତାର କାରଣ ହେଲା ଆମର ଏ ଜୀବନଟା ଅନନ୍ତ ଜୀବନ। ଆମର ଜୀବନ ଜନ୍ମ ମୃତ୍ୟୁର ଅବଧି ଭିତରେ ସୀମାବଦ୍ଧ ନୁହେଁ। ଏକଥା ଆମକୁ ମନେ ରଖିବାକୁ ପଡ଼ିବ। ଆମର ଜନ୍ମ ପୂର୍ବରୁ, ଏଇ ଜନ୍ମରେ ଆମେ ଜନ୍ମ ଗ୍ରହଣ କରିବା ପୂର୍ବରୁ ମଧ୍ୟ ଆମେ ଥିଲେ। ଏହା ପୂର୍ବରୁ ଆମର ଅନନ୍ତ ଜନ୍ମ ଗତ ହେଇଛି ଏବଂ ଏଇ ଶରୀର ମୃତ୍ୟୁ ପରେ ମଧ୍ୟ ଆଗକୁ ଆହୁରି ଅନନ୍ତ ଜନ୍ମ ଗ୍ରହଣ କରିବାକୁ ପଡ଼ିବ। ଚେତନାର ଧାରା ରହିଛି ଅବିଚ୍ଛିନ୍ନ। ତେଣୁ କିଛି ଚିନ୍ତା କରିବାର ନାହିଁ। ଯେତେ ସହସ୍ର ଜନ୍ମ ଗ୍ରହଣ କରିବାକୁ ପଡୁ, ଆମେ ସେ ଗୋଟିଏ ହିଁ କାର୍ଯ୍ୟ କରିବା ଯେ ଭଗବାନଙ୍କର ଉଦ୍ଦେଶ୍ୟ ପୂର୍ତ୍ତିରେ ଗୋଟେ ସହାୟକ ଯୋଗ୍ୟ ଯନ୍ତ୍ର ହେବା। ଏବଂ ଶ୍ରୀଅରବିନ୍ଦ ପ୍ରକୃତରେ ସେଇ କଥାଟି କହିବା ପାଇଁ ଆସିଛନ୍ତି, ସେଇ କଥା ଉପରେ ସେ ଗୁରୁତ୍ୱ ଦଉଛନ୍ତି ସବୁ ଜାଗାରେ ଯେ ଆମେ ନିଜର ଉଦ୍ଦେଶ୍ୟ କାହିଁକି ଚିନ୍ତା କରିବା। ଆମ ଜୀବନର ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିବାକୁ ଆମେ କିଏ? ଆମର ଜ୍ଞାନ କାହିଁ? ଆମେ ତ ଜାଣିନାହୁଁ ଜୀବନର ଉଦ୍ଦେଶ୍ୟ କଣ। ତେଣୁ ପ୍ରଥମ ପଦକ୍ଷେପଟି ହେଉଛି ଜୀବନକୁ ଭଲ ଭାବରେ ବୁଝିବା, ଜୀବନକୁ ଜାଣିବା, ଜୀବନର ଲକ୍ଷ୍ୟକୁ ଜାଣିବା। ସେଥିପାଇଁ ପ୍ରାଥମିକ ପଦକ୍ଷେପ ହେଉଛି ଆତ୍ମ ଉପଲବ୍ଧି। ନିଜକୁ ଜାଣିଲେ ସିନା, ନିଜର ଅସଲ ପରିଚୟକୁ ଆମେ ଅନୁଭବ କରିପାରିଲେ ସିନା ତାପରେ ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକ କଣ ହବ ସେ ବିଷୟରେ ଜାଣିପାରିବେ। ଅନ୍ୟ କାହାଠାରୁ ଶୁଣି ପଢି ଜାଣିବାଟା ଏଇଟା ପ୍ରକୃତ ଜ୍ଞାନ ନୁହେଁ। ଯାହା ଆମେ ନିଜେ ଉପଲବ୍ଧି କରିବା ସେଟା ହିଁ ଆମର ଜ୍ଞାନ। ତେଣୁ ଆତ୍ମ ଉପଲବ୍ଧି ଏଇଟା ପ୍ରଥମ ପଦକ୍ଷେପ ଏବଂ ସେଥିପାଇଁ କଣ ସବୁ ସାଧନା କରିବାକୁ ପଡିବ ତାହା ତ ପ୍ରଭୁ ଦର୍ଶେଇଛନ୍ତି। କିନ୍ତୁ ଆତ୍ମ ଉପଲବ୍ଧି ହେଲା ପରେ, ନିଜର ଅସ୍ତିତ୍ୱକୁ ଜାଣି ସାରିଲା ପରେ, ତାପରେ ସାଧକ ତା ଲକ୍ଷ୍ୟ ସମ୍ପର୍କରେ ସଚେତନ ହେବ। ସେ ଦେଖିବ ଯେ ସେ ଯେଉଁ ଲକ୍ଷ୍ୟ ନିର୍ଦ୍ଧାରଣ କରୁଛି ତାହା ଭ୍ରମାତ୍ମକ, କାରଣ ପ୍ରକୃତ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ ଭଗବାନ। ଭଗବାନ ପ୍ରକୃତରେ କଣ ଚାହାନ୍ତି, ଆମଠାରୁ କଣ ଚାହାନ୍ତି, କାହିଁକି ସେ ଆମକୁ ସୃଷ୍ଟି କରିଛନ୍ତି, ତାହା ସେ ଭଲ ଭାବରେ ଜାଣନ୍ତି। ତେଣୁ ଲକ୍ଷ୍ୟ ସମ୍ପର୍କରେ ଆମେ ଚିନ୍ତା କରିବା ଅପେକ୍ଷା ନିଜକୁ ତାଙ୍କରି ହାତରେ ଆମେ ସମର୍ପଣ କରିଦେଇ ପାରିଲେ ସେ ଆମକୁ ବାଟ କଢେଇ ନେଇଯିବେ। ଏଇଠୁ ଆରମ୍ଭ ହେଲା ଶ୍ରୀଅରବିନ୍ଦଙ୍କର ସମର୍ପଣ ଯୋଗ, self consecration and self surrender, ଆତ୍ମ ଉତ୍ସର୍ଗ ଏବଂ ଆତ୍ମ ସମର୍ପଣ, ଆତ୍ମନିବେଦନ ଏବଂ ଆତ୍ମସମର୍ପଣ। ଯେତେବେଳେ ଆମେ ନିଜକୁ ଭଗବାନଙ୍କ ହାତରେ ଗୋଟେ ଯନ୍ତ୍ର ଭାବରେ ଛାଡ଼ିଦେବା, ସେତେବେଳେ ଆମର କିଛି ଚିନ୍ତା କରିବାର ନାହିଁ। ଯାହା କରିବା କଥା ସିଏ କରିବେ। ଆମେ କେବଳ ତାଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ସମ୍ମତି ଦଉଛୁ। କିନ୍ତୁ ଏଭଳି ଆମେ କରିପାରିବା କି? କରିପାରିବା ନାହିଁ। କାରଣ ଆମର ରହିଛି ଗୋଟେ ଅହଂ। ସେ ନିଜକୁ ଜାହିର କରୁଛି, ନିଜର ଉପସ୍ଥିତିକୁ ସବୁବେଳେ ଜାହିର କରୁଛି, ନିଜର ଗୋଟେ ପୃଥକ ଦାବି ସେ ଉପସ୍ଥାପନ କରୁଛି, ନିଜର ଗୋଟେ ପୃଥକ ଅସ୍ତିତ୍ୱ ସେ ଧରି ରଖୁଛି। ଏଇଟା ହଉଛି ଆମର ଅହଂ। ଯେ ପର୍ଯ୍ୟନ୍ତ ଆମର ଅହଂଟି ରହିଥିବ, ପ୍ରଭୁ ଶ୍ରୀଅରବିନ୍ଦ ଚେତନା ସ୍ତରରେ ଏଇଟା ଆବିଷ୍କାର କଲେ ଯେ ଯେ ପର୍ଯ୍ୟନ୍ତ ଅହଂଟି ରହିଥିବ ଆମେ ନିଜକୁ ଭଗବାନଙ୍କ ହାତରେ ପୂର୍ଣ୍ଣ ରୂପେ ସମର୍ପଣ କରିପାରିବା ନାହିଁ। ଅର୍ଥାତ୍ ଆମର ସମର୍ପଣ ସମ୍ପୂର୍ଣ୍ଣ ଏବଂ ଶୁଦ୍ଧ ହେଇପାରିବ ନାହିଁ। ଏବଂ ପୂର୍ଣ୍ଣ ସମର୍ପଣ ନ ହେବା ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଯୋଗ୍ୟ ଯନ୍ତ୍ର ହେଇପାରିବା ନାହିଁ, ଭଗବାନଙ୍କ ଦ୍ୱାରା ପରିଚାଳିତ ହୋଇପାରିବା ନାହିଁ। ତେଣୁ ଶ୍ରୀଅରବିନ୍ଦ କହିଲେ ଯେ ତାଙ୍କ ଯୋଗର ପ୍ରଥମ ଲକ୍ଷ୍ୟ ହେଉଛି ଏଇ ଅହଂରୁ ମୁକ୍ତ ହେବା, ଅହଂର ଅଧୀନତାରୁ ମୁକ୍ତ ହେବା। ଅହଂ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହେବ, କିନ୍ତୁ ଏଟା ତ ଏକାଥରକେ ବିଲୁପ୍ତ ହେଇଯିବ ନାହିଁ ରାତାରାତି। ଧୀରେ ଧୀରେ କ୍ରମାଗତ ଭାବରେ ଏ ଅହଂକୁ ବିନଷ୍ଟ କରିବାକୁ ପଡ଼ିବ। ଧୀରେ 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 ଏଇଟା ବିଲୁପ୍ତ ହେବ। ଏବଂ ପ୍ରଭୁ ଦେଖିଛନ୍ତି ଯେ ଅଧିମାନସ ସ୍ତରର ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ କରିଥିବା ଯୋଗୀଙ୍କର ମଧ୍ୟ ଏ ଅହଙ୍କାରଟା ବିଲୁପ୍ତ ହେଇନଥାଏ। ଅହଙ୍କାର ବିଲୁପ୍ତ ହେଇନଥାଏ, ଅର୍ଥାତ୍ ତାର ଗୋଟେ ପୃଥକ ସ୍ଥିତି ରହିଥାଏ। ଅଧିମାନସ ସ୍ତର ଦେବତା ମାନଙ୍କର ମଧ୍ୟ ଗୋଟେ ଗୋଟେ ପୃଥକ ସ୍ଥିତି ରହିଛି। ତେଣୁ ସେମାନେ କହିପାରୁଛନ୍ତି ଯେ ମୁଁ କୃଷ୍ଣ, ମୁଁ ଶିବ, ମୁଁ ବ୍ରହ୍ମା, ମୁଁ ବିଷ୍ଣୁ। ସମସ୍ତଙ୍କର ଗୋଟେ ଗୋଟେ ଅହଂ ରହିଛି। ଅହଂ ହଉଛି ସେ ପାର୍ଥକ୍ୟ ବୋଧ। ଯେପର୍ଯ୍ୟନ୍ତ ସେ ପାର୍ଥକ୍ୟ ବୋଧଟି ରହିଥିବ, ଅହଂ ସେଇଟା ହିଁ ତ ଅହଂ। ତେଣୁ ଅହଙ୍କାର ଥିବା ପର୍ଯ୍ୟନ୍ତ ବ୍ୟକ୍ତିର ସମର୍ପଣ ସମ୍ପୂର୍ଣ୍ଣ ହେବ ନାହିଁ, ଶୁଦ୍ଧ ହେବ ନାହିଁ। ସେ ଭଗବାନଙ୍କ ହାତରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇପାରିବ ନାହିଁ। ତେଣୁ ସେ ନିଜ ଧାରାରେ କାର୍ଯ୍ୟ କରିବାକୁ ବାଧ୍ୟ ହେଉଥିବ। ତେଣୁ ପ୍ରଭୁଙ୍କର ପୂର୍ଣ୍ଣଯୋଗର ଏଇ ମାନସିକ ସ୍ତରରେ ପ୍ରଥମ ପଦକ୍ଷେପ ହେଉଛି କିଭଳି ଆମେ ଅହଙ୍କାରରୁ କ୍ରମାଗତ ଭାବରେ ଧୀରେ ଧୀରେ ମୁକ୍ତ ହେବା ପାଇଁ ଚେଷ୍ଟା କରୁ। ସେଥିପାଇଁ ଆମେ ସାଧନା ଆରମ୍ଭରୁ ପ୍ରାଥମିକ ସ୍ତରରେ ଯେତିକି ସମ୍ଭବ ସେଇ ସମର୍ପଣ ଆମେ ଅଭ୍ୟାସ କରୁ। ସେ ସମର୍ପଣ କିଭଳି ଅଭ୍ୟାସ କରୁ ଆମେ ଉଣାଧିକେ ଜାଣୁ ଯେ ଆମେ ଅନୁଭବ କରିବାକୁ ଚେଷ୍ଟା କରୁ ଯେ ଯାହା କିଛି ଘଟୁଛି ପୃଥିବୀରେ, ଆମ ଭିତରେ ଏବଂ ବାହାରେ, ତାହାର ଉତ୍ସ ହେଉଛନ୍ତି ଭଗବାନ। ଆମେ ପ୍ରକୃତରେ କିଛି କରୁନାହୁଁ ବା ଆମର ଇଚ୍ଛାରେ କିଛି ହଉନାହିଁ, ସବୁ କିଛି ଘଟୁଛି ଭଗବାନଙ୍କ ନିର୍ଦ୍ଦେଶରେ। ବିଶ୍ୱରେ ଯାହା କିଛି ଘଟେ ତାର ପଶ୍ଚାତରେ ଭଗବାନ ହିଁ ନିଜର ଶକ୍ତିକୁ ଆଶ୍ରୟ କରିଛନ୍ତି। ବ୍ୟକ୍ତିଗତ ଜୀବର ଅହଙ୍କାର ମଧ୍ୟ ଦେଇ ସେ କାର୍ଯ୍ୟ କରନ୍ତି। ଯାହା ସବୁ ପ୍ରଭୁ କହିଛନ୍ତି ଆମେ ଅଧ୍ୟୟନ କରୁ ଏବଂ ସବୁବେଳେ ନିଜର ଅହଙ୍ଗତା ପ୍ରତି ସଜାଗ ରହୁ ଏବଂ ତାକୁ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କରୁ। ପୂର୍ଣ୍ଣଯୋଗର ଏ ଅଭ୍ୟାସ ଆମକୁ ସେଇ ବାଟକୁ ନେଇଯିବ ଯେତେବେଳେ ଧୀରେ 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 ଆମେ ଏଇ ଅହଙ୍ଗତାରୁ ସମ୍ପୂର୍ଣ୍ଣ ମୁକ୍ତ ହେବା ଏବଂ ଯେତେବେଳେ ସମ୍ପୂର୍ଣ୍ଣ ମୁକ୍ତ ହେଇଯିବା ପ୍ରକୃତରେ ସେତେବେଳେ ଆମେ ଅତିମାନସ ସ୍ତରକୁ ପ୍ରବେଶ କରିବାର ଗୋଟେ ଯୋଗ୍ୟତା ହାସଲ କରିବା। ଅତିମାନସ ଜୀବର ଅହଙ୍କାର ନାହିଁ। ଯଦି ତାକୁ ଜୀବ କୁହାଯାଏ, ଅତିମାନସ ଚେତନାଧାରୀ ସତ୍ତା, ସିଏ ହେଉଛି ପ୍ରକୃତରେ ଅହଙ୍କାର ଶୂନ୍ୟ। ତାର ପୃଥକ ବୋଧ ନଥାଏ, ପୃଥକ ପରିଚୟ ନଥାଏ ଏବଂ ସେ ଭଗବାନଙ୍କ ସହିତ ଏକାତ୍ମ ହୋଇ ତାଙ୍କ ଦ୍ୱାରା ପରିଚାଳିତ ହୁଏ ଏବଂ ସେ ପ୍ରକୃତରେ ଭଗବାନଙ୍କର ଉଦ୍ଦେଶ୍ୟ ବା ତାଙ୍କର ଭଗବାନଙ୍କର ଇଚ୍ଛା ଯେଉଁଥିପାଇଁ ସେ ସୃଷ୍ଟି ରଚନା କରିଛନ୍ତି, ଏତେ ସବୁ ଚେତନାର ସ୍ତର ଏବଂ ଅନନ୍ତ ଲୋକ ସକଳ ସଚ୍ଚିତ ଆନନ୍ଦ ସ୍ତର, ପୁଣି ମନ ପ୍ରାଣ ଦେହ ମଝିରେ ଅତିମାନସ ସ୍ତର, ଏଇ ସପ୍ତ ଲୋକ ଚେତନାର ସପ୍ତ ସ୍ତର, ଏହାର ଯେଉଁ ବହୁବିଧ ସୃଷ୍ଟି, ଏତେ ଜଟିଳ ସୃଷ୍ଟି ଯେଉଁ ଭଗବାନ କରିଛନ୍ତି, ତାର ଉଦ୍ଦେଶ୍ୟ କଣ, ତାହା ଗୋଟେ ଅତିମାନସ ସ୍ତରର ଚେତନା ବା ଜୀବ ଭଲ ଭାବରେ ଅନୁଧ୍ୟାନ କରିପାରେ ଏବଂ ତଦନୁସାରେ ସେ ଭଗବାନଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ପୂର୍ଣ୍ଣ ସମ୍ମତି ପ୍ରଦାନ କରିପାରେ। ତେଣୁ ସେଇଠୁ ପ୍ରକୃତରେ ତାର ସାଧନା ଆରମ୍ଭ ହୁଏ ପ୍ରକୃତ ଅର୍ଥରେ। ପୁରାତନ ଯୋଗୀଗଣ ଯାହାକୁ ଚେତନାର ଶେଷ ଅବସ୍ଥା ବା ଶେଷ ସିଦ୍ଧି ବୋଲି କହିଥାନ୍ତି, ପ୍ରଭୁ ଶ୍ରୀଅରବିନ୍ଦ ଦେଖେଇଦେଲେ ଯେ ସେଇଟା ପ୍ରକୃତରେ ପରବର୍ତ୍ତୀ ଯାତ୍ରା ପାଇଁ ଗୋଟେ ଟିକେଟ ମାତ୍ର। ସେଟା ଗୋଟେ ଟିକେଟ ମାତ୍ର। ସେଇ ଟିକେଟଟା ପାଇଲା ପରେ ହିଁ ଆମେ ପରବର୍ତ୍ତୀ ଯାତ୍ରା କରିବା ପାଇଁ ସମର୍ଥ ହେବା। କିନ୍ତୁ ସେ ଟିକେଟ ପାଇବାଟା ବି ସହଜ କଥା ନୁହେଁ। ଯେମିତି ଆମେ ଯଦି ଆମେରିକା ଯିବା ପାଇଁ ଚାହୁଁଛନ୍ତି, ଆମକୁ ଏରୋପ୍ଲେନରେ ଯିବାକୁ ପଡ଼ିବ। ଏରୋପ୍ଲେନ ଧରିବା କୋଉଠୁ? ଦିଲ୍ଲୀରୁ। ଦିଲ୍ଲୀକୁ ଯିବା କେମିତି? ପ୍ରଥମେ ନିଜ ଘରୁ ଗୋଟେ ମୋଟର ସାଇକେଲରେ ବାହାରି ବା କୌଣସି ମୋଟର ଗାଡ଼ିରେ ଷ୍ଟେସନକୁ ଯିବା, ସେଠି ଟ୍ରେନରେ ଚଢିବା, ଟ୍ରେନରେ ଭୁବନେଶ୍ୱର ଯିବା, ଭୁବନେଶ୍ୱର ଆଉ ଗୋଟେ ଟ୍ରେନରେ ପୁଣି ଦିଲ୍ଲୀ ଯିବା। ଦିଲ୍ଲୀ ଗଲା ପରେ ଯାଇକରି ସେଠି ଗୋଟେ ଟିକେଟ କିଣିବା ଫ୍ଲାଇଟରେ ବସିବା ପାଇଁ, ତାପରେ ଆମର ଯାତ୍ରା ଆରମ୍ଭ ହବ ଆମେରିକା ଅଭିମୁଖେ। ଠିକ ସେହିପରି ଅତିମାନସ ଚେତନାର ଯାତ୍ରା ଆରମ୍ଭ କରିବା ପାଇଁ ଆମକୁ ଅଧିମାନସ ସ୍ତରର ସିଦ୍ଧି ହାସଲ କରିବାକୁ ପଡ଼ିବ। ତାକୁ ସ୍କିପ୍ କରି କରି ଯାଇପାରିବା ନାହିଁ। ତେଣୁ ଶ୍ରୀମା କହିଛନ୍ତି ଯେ ଶ୍ରୀଅରବିନ୍ଦ କହୁଥିଲେ ଯେ ପୂର୍ବତନ ଯାବତୀୟ ଯୋଗ ଯେଉଁଠାରୁ ସରିଛନ୍ତି, ତାଙ୍କରି ଯୋଗଟି ସେଠାରୁ ଆରମ୍ଭ ହୋଇଛି ଏବଂ ତେଣୁ ତାଙ୍କରି ଯୋଗଟିକୁ ଉପଲବ୍ଧି କରିବାକୁ ହେଲେ ସର୍ବପ୍ରଥମେ ପୂର୍ବତନ ଯୋଗ ଗୁଡ଼ିକ ଯେଉଁ ପର୍ଯ୍ୟନ୍ତ ଉପଲବ୍ଧି କରିଥିଲେ, ତାର ସର୍ବଶେଷ ପ୍ରାନ୍ତରେ ଯାଏ ପହଞ୍ଚି ପାରିବା ଏକାନ୍ତ ଆବଶ୍ୟକ। ଅର୍ଥାତ୍ ପୁରାତନ ଯୁଗ ଗୁଡ଼ିକର ଯେଉଁ ସିଦ୍ଧି ଗୁଡ଼ିକ, ପରମେଶ୍ୱରଙ୍କର ବୋଧ, ତାଙ୍କରି ସହିତ ସମ୍ମିଳନ, ପରମେଶ୍ୱରଙ୍କ ସହିତ ଏକାତ୍ମତା ଅର୍ଜନ, ଏସବୁ ଅତ୍ୟନ୍ତ ଆବଶ୍ୟକ। ଏବଂ ଶ୍ରୀଅରବିନ୍ଦ ଏକଥା ମଧ୍ୟ କହିଛନ୍ତି ଯେ ପରମେଶ୍ୱର ବା ଭଗବାନ ହେଉଛନ୍ତି ଅଧିମାନସ ସୋପାନର ପରମେଶ୍ୱର ଏବଂ ମନୁଷ୍ୟ ଚେତନା ସହିତ ତୁଳନା କରି ଦେଖିଲା ବେଳକୁ ସେତିକି ମଧ୍ୟ ପ୍ରକୃତରେ ଅକଳ୍ପନୀୟ ହୋଇ ରହିଛି। କାରଣ ସେଠାରେ ବି ପହଞ୍ଚିବାକୁ ହେଲେ ଆମକୁ ଏକାଧିକ ସୋପାନ ମଧ୍ୟ ଦେଇ ଗତି କରିବାକୁ ପଡ଼ିବ। ଅନନ୍ତ ସୋପାନ ତା ଭିତରେ ରହିଛି ବ୍ୟବଧାନ ଏବଂ ଏଇସବୁ ସୋପାନ ଦେଇକରି ଗଲାବେଳେ ପ୍ରତ୍ୟେକଟି ସୋପାନରେ, ସୀମା କହୁଛନ୍ତି, ପ୍ରତ୍ୟେକ ସୋପାନରେ ଏତେ ବିରାଟ ଏବଂ ବିସ୍ତାରିତ ଅନୁଭୂତି ଗୁଡ଼ିକ ରହିଛି ଯେ ତାହାଦ୍ୱାରା ଆମର ଆଖି ଝଲସି ଗଲା ପରି ଲାଗେ। ସେଥିପାଇଁ ତ ଅନେକ ପୁରାତନ ଯୋଗୀ ଏଇ ମଧ୍ୟବର୍ତ୍ତୀ ସ୍ତର ଗୁଡ଼ିକରେ ବିରାଟ ବିରାଟ ସିଦ୍ଧି ସବୁ ଦର୍ଶନ କରି ସେଥିରେ ତାଙ୍କର ଆଖି ଝଲସି ଯାଏ, ଚମତ୍କୃତ ହେଇଯାଆନ୍ତି, ଭାବି ନିଅନ୍ତି ଏଟା ହେଉଛି ସର୍ବୋଚ୍ଚ ସିଦ୍ଧି। ତେଣୁ ସେଥିରେ ସେମାନେ ଆସକ୍ତ ହେଇକରି ବାନ୍ଧି ହେଇକି ରହିଯାଆନ୍ତି। ଆଲୋକିତ ମାନସ ଉଦାହରଣ ସ୍ୱରୂପ ଯୋଉ ସ୍ତରକୁ ଗଲେ ଜଣେ ଶ୍ରୀରାମଙ୍କ ଚେତନା ସହିତ ଏକାତ୍ମ ହେଇଯିବ। ଶ୍ରୀରାମଙ୍କର ଯେଉଁ ସବୁ ସାମର୍ଥ୍ୟ ଥିଲା, ଅଲୌକିକ କ୍ଷମତାର ଅଧିକାରୀ ସେ ହେଇଯିବ। ଅନ୍ୟର ମନ କଥା ପଢିପାରିବ, ଭବିଷ୍ୟତ ସମ୍ପର୍କରେ ଜାଣିପାରିବ। ସେ ଭାବିବ ବହୁତ କିଛି ସିଦ୍ଧି ହେଇଗଲା, ଆଉ କିଛି ଜାଣିବା ଦରକାର ନାହିଁ। ସେଥିରେ ସେ ବାନ୍ଧି ହେଇଯିବ। ଏବଂ ଏଇଟା ହଉଛି ଅହଂର ଖେଳ। ଅହଂ ଚାହେଁ ସିଦ୍ଧି, ସାମର୍ଥ୍ୟ, ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି ଏବଂ ନିଜର ପୃଥକ ବୋଧକୁ ବଜାୟ ରଖିବା ପାଇଁ। ତେଣୁ ସେଇଠି ବାନ୍ଧି ହେଇଗଲେ ସାଧକ ନିଜର ଯାତ୍ରାକୁ ବିଳମ୍ବିତ କରିଦିଏ, ତାର ପ୍ରଗତି ହୁଏ ନାହିଁ। ଏବଂ ଶ୍ରୀମା ସେ କଥା କହିଛନ୍ତି ମାତୃରଚନାବଳୀ ପଞ୍ଚମ ଖଣ୍ଡରେ। ଶ୍ରୀମା ଏ କଥାକୁ ସାଧକମାନଙ୍କ ପାଖରେ ଆଲୋଚନା କଲାବେଳେ କହୁଛନ୍ତି ଯେ କୌଣସି ସିଦ୍ଧି ପୂର୍ଣ୍ଣଯୋଗର ସାଧକର କାମ୍ୟ ନୁହେଁ, କାରଣ ସିଦ୍ଧି ପ୍ରତି ଲାଳାୟିତ ହେଲା ମାତ୍ରେ ସେ ନିଜର ପ୍ରଗତିକୁ ବ୍ୟାହତ କରିଦିଏ, ସେଇଠି ବାନ୍ଧି ହେଇକି ରହିଯାଏ। ତେଣୁ ପୂର୍ଣ୍ଣଯୋଗର ସାଧକର ଲକ୍ଷ୍ୟ ହେଉଛି ଏକମାତ୍ର ଭଗବାନଙ୍କର ଇଚ୍ଛାର ପୂର୍ତ୍ତି ଇଚ୍ଛା କରିବା। Let thy will be done, not mine. ମୋର କିଛି ଚାହିଁବାର ନାହିଁ, ମୋର କିଛି ହେବାର ନାହିଁ, ମୋର କୌଣସି ସିଦ୍ଧି ପ୍ରାପ୍ତ କରିବାର ନାହିଁ। ସିଦ୍ଧି ଅସିଦ୍ଧି କିଛି ମୋର କାମ୍ୟ ନୁହେଁ, କାରଣ ମୋର ଏକମାତ୍ର ସଂକଳ୍ପ ତାହା ହେଉଛି ଭଗବାନଙ୍କର ଇଚ୍ଛାର ପୂର୍ତ୍ତି। ଯେହେତୁ ମୋର ଜ୍ଞାନ ନାହିଁ, ମୋର ଲକ୍ଷ୍ୟ କଣ, ମୋର ଜୀବନର ଉଦ୍ଦେଶ୍ୟ କଣ, ସର୍ବୋଚ୍ଚ ସିଦ୍ଧି କଣ, ଭଗବାନଙ୍କର ଉଦ୍ଦେଶ୍ୟ କଣ, ଯେହେତୁ ଏ ବିଷୟରେ ମୋର କିଛି ଜ୍ଞାନ ନାହିଁ, ମୁଁ କେବଳ ଭଗବାନଙ୍କ ହାତରେ ନିଜକୁ ସମର୍ପଣ କରିଦେବା ହିଁ ମୋର ଏକମାତ୍ର ଲକ୍ଷ୍ୟ ହେବ। ଏଇଟା ହେଉଛି ଯଥାର୍ଥ ମନୋଭାବ, ଯାହାକି ପ୍ରଭୁ ଶ୍ରୀଅରବିନ୍ଦ ଆମକୁ ଶିଖେଇଛନ୍ତି। ତେଣୁ ପୁରାତନ ଯୋଗ ଗୁଡ଼ିକ ଆମକୁ ଯେଉଁ ପର୍ଯ୍ୟନ୍ତ ନେଇଯାଆନ୍ତି, ସେଠିକି ଗଲା ପରେ ପ୍ରକୃତରେ ଆମେ ଜାଣିପାରୁ ଯେ ପରବର୍ତ୍ତୀ ସୋପାନକୁ ଲମ୍ଫ ପ୍ରଦାନ କରିବାକୁ ହେଲେ ଆମର ଅହଂର ବିସର୍ଜନ ହିଁ ଏକାନ୍ତ ଆବଶ୍ୟକ। ଏବଂ ଏକଥା ମଧ୍ୟ ସତ୍ୟ ଯେ ଚେତନା ସ୍ତରରେ ସାଧକ ଯେତେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉଥାଏ, ତାର ଅହଂଟି ପ୍ରକୃତରେ ସେତିକି ପତଳା ହେଇ ହେଇଯାଉଥାଏ। ଚେତନାର ନିମ୍ନକୁ ଯେତେ ଯିବ, ଅହଂଟା ସେତିକି ମୋଟା, ସେତିକି ବହଳିଆ, ସେତିକି ଘନୀଭୂତ। ଚେତନାର ଉର୍ଦ୍ଧ୍ୱକୁ ଯେତିକି ଆମେ ଯାତ୍ରା କରିବା, ଅହଂଟା ସେତିକି ପତଳା, ସେତିକି ହାଲକା, ସେତିକି ବାୟବୀୟ। ତେଣୁ ଅଧିମାନସ ସ୍ତର ସିଦ୍ଧି ମଧ୍ୟ କିଛି କମ ସିଦ୍ଧି ନୁହେଁ। ସେତେବେଳେ ଅହଂଟା ଏତେ ପତଳା ହେଇଯାଇଥାଏ ଯେ ସେ ସହଜରେ ତାକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇପାରେ। ଜଣେ ଅଧିମାନସ ସ୍ତରର ଚେତନା ଯଦି ସଂକଳ୍ପବଦ୍ଧ ହେଇଥାଏ, ଯଦି ତାର ନିଜର ଅହଙ୍ଗତ ସାମର୍ଥ୍ୟ ଉପରେ ସେ ଗର୍ବ ଅନୁଭବ କରୁନଥାଏ ବା ସିଦ୍ଧି ଲାଭ କରିକରି ସେ ନିଜକୁ ଗୌରବାନ୍ୱିତ ମନେ କରୁନଥାଏ, ପ୍ରକୃତରେ ଯଦି ଶୁଦ୍ଧ ଚେତନାର ଅଧିକାରୀ ହେଇଥାଏ ଏବଂ ଭଗବାନଙ୍କ ପାଖରେ ସମର୍ପଣ ହିଁ ତାର ସଂକଳ୍ପର ଆଧାର ହେଇଥାଏ, ତାହେଲେ ସେଇ ସାମର୍ଥ୍ୟବାନ ଚେତନା, ଅଧିମାନସ ଚେତନା ଚାହିଁଲେ ସହଜରେ ଭଗବାନଙ୍କୁ ସମର୍ପଣ କରିପାରେ। ପ୍ରକୃତରେ ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ସାଧନା କ୍ରମରେ ମଧ୍ୟ ଏଇ ଅଧିମାନସ ସିଦ୍ଧି ବାଟ ଦେଇକରି ଯାଇଛନ୍ତି। 1926ରେ ପ୍ରଭୁ ଲାଭ କଲେ କୃଷ୍ଣ ଚେତନାର ଅବତରଣ। ତାଙ୍କର ଶରୀର ଚେତନା ପର୍ଯ୍ୟନ୍ତ କୃଷ୍ଣ ଚେତନାର ଓତପ୍ରୋତ ହେଇଗଲା। ଆଗରୁ ତ କୃଷ୍ଣ ଚେତନା ତାଙ୍କୁ ସ୍ପର୍ଶ କରିସାରିଥିଲା। ସର୍ବତ୍ର କୃଷ୍ଣ ଦର୍ଶନ ଅନୁଭବ ତାଙ୍କର ଆଲିପୁର ଜେଲ ମଧ୍ୟରେ ହେଇସାରିଥିଲା। ସେଇଦିନଠୁ ସେ କୃଷ୍ଣଙ୍କର ପ୍ରେରଣାରେ ପରିଚାଳିତ ହେଇ ପ୍ରତ୍ୟକ୍ଷ ରାଜନୀତିର ଅବସର ନେଇ ପଣ୍ଡିଚେରୀ ସାଧନା ଆରମ୍ଭ କଲେ, କଥା ଆମେ ସମସ୍ତେ ଜାଣୁ। ପ୍ରକୃତରେ ସେ ଅଧିମାନସ ଚେତନାର ଅଧିନାୟକ ଯୋଗେଶ୍ୱର ଶ୍ରୀକୃଷ୍ଣ ହେଉଛନ୍ତି ପ୍ରଭୁଙ୍କର ଗୁରୁ, କାରଣ ସିଏ ହିଁ ଶିଖେଇ ପାରିବେ ଯେ ପରବର୍ତ୍ତୀ ସୋପାନଟି କଣ ଏବଂ ସେଠିକି ଯାତ୍ରା କରିବାର ମାର୍ଗଟି କଣ। ତେଣୁ ଶ୍ରୀକୃଷ୍ଣ ହିଁ ତାଙ୍କୁ ବାଟ କଢ଼େଇଛନ୍ତି। ସେ ଶ୍ରୀକୃଷ୍ଣ ହିଁ ତାଙ୍କୁ ଶିଖେଇଛନ୍ତି ଯେ ଯେଉଁ ଅଧିମାନସ ସ୍ତରରେ ସେ ପହଞ୍ଚିବେ, ସେଠୁ ପୁଣି ପରବର୍ତ୍ତୀ ଉଡ଼ାଣଟି କେମିତି ହବ। ସେତେବେଳେ ତ ଆଉ ଭୂମିରେ ଯିବ ନାହିଁ, ସେ ଗାଡ଼ିଟା ଆକାଶରେ ଯିବ। ତେଣୁ ଭିନ୍ନ ପ୍ରକାର ହବ ତାର ଗତିବୃତ୍ତି ଏବଂ ସେଇ ଉଡ଼ାଣର ଏକମାତ୍ର ମାଧ୍ୟମ ହେଉଛି ସମର୍ପଣ। ମାଟିକୁ ଛାଡ଼ିଲେ ଆମେ ଆକାଶକୁ ଯାଇପାରିବା, ମାଟିକୁ ଧରିଥିବା ଆକାଶକୁ ଯିବି କହିଲେ ହବ ନାହିଁ। ତେଣୁ ଅହଂକୁ ଛାଡ଼ିଲା ପରେ ହିଁ ଆମେ ସମର୍ପଣ ଯୋଗରେ ପାଦ ଦେଇପାରିବା। ଆମକୁ ସେଇ ଉଡ଼ାଣର କଳାଟି ଶିଖାଇବା ପାଇଁ ଆସିଛନ୍ତି ପ୍ରଭୁ ଶ୍ରୀଅରବିନ୍ଦ। ଏବଂ ପ୍ରକୃତରେ ସେଟା ଅତି କଷ୍ଟକର, ଅତି କଷ୍ଟକର ଅନୁଭୂତି ଏବଂ ଏତେ ସହଜରେ ଆମକୁ ସେଟା ପ୍ରାପ୍ତ ହବ ନାହିଁ। କିନ୍ତୁ ସେଥିପାଇଁ ଆରମ୍ଭରୁ ଯେଉଁ ଛୋଟିଆ ପ୍ରୟାସଟି ଆମେ ଯେତିକି ଶିଖିଛୁ, ସେଇ ଛୋଟିଆ ପ୍ରୟାସ ହିଁ ଆମକୁ ସେ ପର୍ଯ୍ୟନ୍ତ ନେଇଯିବ। ତେଣୁ ହତୋତ୍ସାହିତ ହେବାର କୌଣସି କାରଣ ନାହିଁ। ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ମାର୍ଗଦର୍ଶନରେ, ତତ୍ତ୍ୱାବଧାନରେ ପ୍ରଭୁ ଲାଭ କଲେ ଅଧିମାନସ ସିଦ୍ଧି। କୃଷ୍ଣ ଚେତନା ତାଙ୍କ ଚେତନାର ଓତପ୍ରୋତ ହେଲା। ସେ ନିଜେ ହୋଇଗଲେ ଶ୍ରୀକୃଷ୍ଣ। ତାପରେ ତାଙ୍କର ଅସଲ ସାଧନାଟି ଆରମ୍ଭ ହେଲା। ପୁରାତନ ଯୁଗର ସର୍ବୋଚ୍ଚ ସିଦ୍ଧି ଲାଭ କଲା ପରେ ପ୍ରଭୁ ନିଜେ ସେ ଅତିମାନସ ଯୋଗର ସାଧନା ଆରମ୍ଭ କଲେ। ସେଥିପାଇଁ ସେ ଏ କଥାଟି କହିଛନ୍ତି। ଅପା ଭାଇମାନେ, ଆମେ ସବୁବେଳେ ଗୋଟେ କଥା ନିଶ୍ଚୟ ମନେ ରଖିବା ଯେ ପ୍ରଭୁ ଶ୍ରୀଅରବିନ୍ଦ ଏମିତି କୌଣସି ଗୋଟିଏ ବାକ୍ୟ ଲେଖି ନାହାନ୍ତି ଯାହା ସେ ନିଜେ ଅନୁଭବ କରିନାହାନ୍ତି। ପ୍ରଥମେ ସେ ଅନୁଭବ କରିଛନ୍ତି, ନିଜ ଚେତନା ଭିତରେ ଗବେଷଣା କରି ଉପଲବ୍ଧି କରିଛନ୍ତି, ତାପରେ ଲେଖିଛନ୍ତି। ତେଣୁ ଏକଥାଟି ସେ ବାସ୍ତବତାରେ ପରିଣତ କରିଛନ୍ତି, ରିଏଲାଇଜ କରିଛନ୍ତି ଯେ ଅଧିମାନସ ସ୍ତରର ସିଦ୍ଧି ଲାଭ ନ ହେବା ପର୍ଯ୍ୟନ୍ତ ଅତିମାନସ ଯୋଗର ସାଧନା ଆରମ୍ଭ ହେଇପାରିବନି। ତେଣୁ 1926 ପରେ ପ୍ରଭୁ ସେ ସାଧନା ଆରମ୍ଭ କଲେ। ଆମେ ସମସ୍ତେ ଜାଣୁ, ସେ ବାହ୍ୟ ଜୀବନରୁ ଅବସର ନେଲେ, ପ୍ରାୟ କାହା ସହିତ ସାକ୍ଷାତ କଲେ ନାହିଁ। କେବଳ ତାଙ୍କର ଅଳ୍ପ କେତେକ ଅନୁଗାମୀ, ଅତି ବିଶ୍ୱସ୍ତ ବନ୍ଧୁ ଏବଂ ସର୍ବୋପରି ସୀମା, ଯିଏକି ତାଙ୍କର ସମଗ୍ର ତତ୍ତ୍ୱାବଧାନ ନେଉଥିଲେ, ତାଙ୍କୁ ଛାଡ଼ିଦେଲେ ସେ ବାହ୍ୟ ଜୀବନ ସହିତ ଏକ ପ୍ରକାର ସମ୍ପର୍କ ତୁଟାଇ ଦେଲେ କହିଲେ ଚଳେ, ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ଯେଉଁ ଏକାନ୍ତ ନିରବଚ୍ଛିନ୍ନ ସାଧନା, ୟା ଭିତରେ ସେ ଗୋଟିଏ ହିଁ ଅଭ୍ୟାସ କରୁଥିଲେ। ଆମେ ତ ବୁଝିପାରିବା ନାହିଁ, କେବଳ ଧାରଣା କରିପାରିବା, ମାନସିକ ଚକ୍ଷୁରେ ଦେଖିପାରିବା। ସେ ନିଜର ସମର୍ପଣଟିକୁ ପୂର୍ଣ୍ଣରୁ ପୂର୍ଣ୍ଣତର, ପୂର୍ଣ୍ଣରୁ ପୂର୍ଣ୍ଣତର କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାପରେ ସେ ଭଗବାନଙ୍କର ଏଭଳି ଯୋଗ୍ୟ ଯନ୍ତ୍ର ହେଇଗଲେ, ଯାହା ମାଧ୍ୟମରେ ପ୍ରଭୁ ତାଙ୍କର ଯେଉଁ ପରବର୍ତ୍ତୀ ଚେତନା ଯାହା ଏ ପୃଥିବୀରେ ଅବତରଣ କରିବ, ଅତିମାନସ ଚେତନା, ଏ ପ୍ରଭୁଙ୍କ ମାଧ୍ୟମରେ ହିଁ ପୃଥିବୀକୁ ସେ ପଠେଇଦେଲେ। ଯେମିତି ଦୈବୀ ଶକ୍ତି ଗଙ୍ଗାଙ୍କୁ ନେଇ ଆସିଥିଲେ ତପସ୍ୱୀ ରାଜା ଭଗୀରଥ, ସେହିପରି ଆଧୁନିକ ଯୁଗରେ ବିଂଶ ଶତାବ୍ଦୀର ଭଗୀରଥ ସାଜି ପରମ ପ୍ରଭୁ ଅତିମାନସ ଗଙ୍ଗାଙ୍କୁ ନେଇ ଆସିଲେ ପୃଥିବୀ। କାରଣ ସେ ସେଭଳି ଯୋଗ୍ୟ ହେଇଗଲେ ନିଜର ତପସ୍ୟା ବଳରେ ଏବଂ ନିଜ ଚେତନାରେ ଅତିମାନସ ଗଙ୍ଗାଙ୍କୁ ଧାରଣ କରି ପ୍ରଭୁ ଏଟା ସମସ୍ତଙ୍କ ପାଇଁ ପ୍ରମାଣିତ କରିଦେଲେ ଯେ ପୃଥିବୀର ପ୍ରତ୍ୟେକ ମଣିଷ ଯେତେ ଅଜ୍ଞାନ ହେଇଥାଉ, ସେ ଯେତେ ଅଜ୍ଞାନ ଅନ୍ଧକାରରେ ପତିତ ହେଉଥାଉ ନା କାହିଁକି, ଦିନେ ନା ଦିନେ ସେ ଅବଶ୍ୟ ଅତିମାନସ ଜ୍ୟୋତିର ସ୍ପର୍ଶ ଲାଭ କରିବ। ଗୋଟିଏ ମଣିଷ ଯଦି କରିପାରିଛି, ସମସ୍ତଙ୍କ ପାଇଁ ସେ ସମ୍ଭାବନାଟି, ସେ ଦ୍ୱାରଟି ଉନ୍ମୁକ୍ତ ହେଇଯାଇଛି। ତେଣୁ ଅତିମାନସ ସିଦ୍ଧିର ଦ୍ୱାରଟି ଆମ ସମସ୍ତଙ୍କ ପାଇଁ ଉନ୍ମୁକ୍ତ କରିଦେଲେ ପରମ ପ୍ରଭୁ। କେତେ ବଡ କୃପା ସେ କରିଛନ୍ତି ଆମକୁ। ଆମେ ନିଶ୍ଚୟ ତାଙ୍କର ଏ ମହାନ ଆତ୍ମଦାନ ବଳିଦାନର ଯୋଗ୍ୟ ହେବା। ଆମେ ସମସ୍ତେ ତାଙ୍କରି ଧାରାରେ, ତାଙ୍କରି ପଦାଙ୍କ ଅନୁସରଣ କରି ଆମେ ସମସ୍ତେ ଅତିମାନସ ପଥର ଯାତ୍ରୀ ହେବା। କିନ୍ତୁ ସେଥିପାଇଁ ଅଧିମାନସ ସ୍ତର ବାଟ ଦେଇକି ଆମକୁ ଯିବାକୁ ପଡ଼ିବ। ଏବଂ ଶ୍ରୀମା କହୁଛନ୍ତି, ସେ ମଧ୍ୟବର୍ତ୍ତୀ ସ୍ତର ଗୁଡ଼ିକରେ, ପୁଣି ସେ ସ୍ତର ଗୁଡ଼ିକର ମଝିରେ ଅସଂଖ୍ୟ ଛୋଟ ଛୋଟ ସୋପାନ ରହିଛି। ପ୍ରତ୍ୟେକଟି ଆମକୁ ଅତିକ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକର ଅନୁଭୂତି ଆମକୁ ଲାଭ କରିବାକୁ ପଡ଼ିବ। କୌଣସିଟିକୁ ଆଡ଼େଇ ଦେଇକି ଅଣଦେଖା କରି ଚାଲିଗଲେ ହେବନି। ଏବଂ ତାଙ୍କର ସେ ଆଧ୍ୟାତ୍ମିକ ଯାତ୍ରାର ଅନୁଭୂତି ପ୍ରଭୁ ଲିପିବଦ୍ଧ କରିଛନ୍ତି ତାଙ୍କର ମହାକାବ୍ୟ ସାବିତ୍ରୀ। ଏବଂ ପ୍ରଭୁଙ୍କର ସାବିତ୍ରୀ ହେଉଛି ପ୍ରକୃତରେ ଚେତନାର ଅଭିଯାତ୍ରା, adventure of consciousness, adventure of consciousness, ଯାହାକି ଆମ ସମସ୍ତଙ୍କର ଗୋଟେ ଦିବ୍ୟ ଅନୁଭୂତି ହେବ ଦିନେ ନା ଦିନେ। ଏବଂ ସେତେବେଳେ ଆମେ ପ୍ରକୃତରେ ବୁଝିପାରିବା ପ୍ରଭୁଙ୍କର ସେ ସାବିତ୍ରୀ, ସେ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକୃତରେ କଣ। ଏବେ ଯେଉଁ ପଢୁଛନ୍ତି, ବୁଝୁଛନ୍ତି, ସେଟା କେବଳ ଉପର ଛାଉରେ ଆକ୍ଷରିକ ଅର୍ଥ, ଯାହାର ବିଶେଷ କିଛି ମହତ୍ଵ ନାହିଁ। ପ୍ରକୃତ ଅର୍ଥ ଲାଭ ହବ ଯେତେବେଳେ ଆମକୁ ଅନୁଭୂତି ପ୍ରାପ୍ତ ହୁଏ ଏବଂ ସେ ଅନୁଭୂତି ପାଇଁ ସାଧନା ଆବଶ୍ୟକ। ତେଣୁ ଆମେ ସମସ୍ତେ ସାଧକ ହେବା, ମାଙ୍କୁ ପ୍ରାର୍ଥନା କରିବା, ସାଧନାରେ ଉତ୍ତରୋତ୍ତର ଅଗ୍ରଗତି କରିବା ପାଇଁ ଆମକୁ ଶକ୍ତି, ସାହସ ଏବଂ ଉତ୍ସାହ ଦିଅନ୍ତୁ। ମାଙ୍କର କୃପାର ଆଲୋକ ଆମ ସମସ୍ତଙ୍କୁ ସବୁବେଳେ ଆଚ୍ଛାଦିତ କରି ରଖୁ। ଏହି ପ୍ରାର୍ଥନା ସହିତ ଆଜିର ଆଲୋଚନାକୁ ଆଜି ବିରାମ ଦେବା। ସମସ୍ତ ପାଖଙ୍କୁ ମୋର ଅଶେଷ ଆନ୍ତରିକ ଧନ୍ୟବାଦ। ମାଙ୍କ ପାଖରେ ବିନମ୍ର କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।